ପାଖାପାଖି ଗୋଟେ ମାସରୁ ଅଧିକ ଦିନ ହେଲାଣି ରାଜ୍ୟରେ ବାର୍ଡ ଫ୍ଲୁ ଆକ୍ରାନ୍ତ ଯେଉଁଭଳି ଭାବରେ ମାମଲା ସାମ୍ନାକୁ ଆସୁଥିଲା ଏବଂ ଇଏ ସବୁ ଭିତରେ ଚିକେନ ଅଣ୍ଡା ଖାଇବା ଉପରେ ରୋକ ଲଗାଯାଇଥିଲା, କାରଣ ଅଧିକାଂଶ ସ୍ଥାନରେ ବାର୍ଡ ଫ୍ଲୁ ଭଳି ସଙ୍ଗୀନ ମାମଲା ରହିଥିଲା। ଏଥିପାଇଁ କୁକୁଡ଼ାଗୁଡ଼ିକୁ ମାରି ଦିଆଯାଉଥିଲା ଏବଂ ଏହାକୁ ପୋତି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ବାର୍ଡ ଫ୍ଲୁର ସ୍ଥିତି ପୁରାପୁରି କଣ୍ଟ୍ରୋଲରେ ରହୁଛି। କେବଳ ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବନ୍ଧକ ରହୁଛି, ହେଲେ ବାକି ଜିଲ୍ଲାରେ କୌଣସି ବି ପ୍ରତିବନ୍ଧକ ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ କୁକୁଡ଼ା ଅଣ୍ଡା ଖାଇପାରିବେ। ଆଗରୁ ଯେମିତି ବ୍ୟବହାର କରୁଥିଲେ କୁକୁଡ଼ା ଏବଂ ଅଣ୍ଡା, ଏବେ ମଧ୍ୟ ଆପଣମାନେ ଠିକ୍ ସେମିତି ବ୍ୟବହାର କରିପାରିବେ। ବ୍ୟବସାୟୀମାନେ ମଧ୍ୟ ପୂର୍ବପରି ପୁଣି ଥରେ ବେପାର କରିପାରିବେ। ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟ ରାଜ୍ୟକୁ କୁକୁଡ଼ା ଅଣ୍ଡା ରପ୍ତାନୀ ନେଇ ବ୍ୟବସାୟୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ବିଚାର ବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। କିଛି ଏପରି କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ। ଏବଂ ବିଶେଷ ଭାବରେ ତାଙ୍କର ମତ କ'ଣ ଆସିଛି ବାର୍ଡ ଫ୍ଲୁକୁ ନେଇ, କେମିତି କଣ୍ଟ୍ରୋଲରେ ରହିଛି ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁ, କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ବର୍ତ୍ତମାନ ବାର୍ଡ ଫ୍ଲୁର ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆମର ବିଭାଗୀୟ ଅଧିକାରୀମାନେ ସେଥିପ୍ରତି ପୁରା ଲାଗିଛନ୍ତି। ଆମେ ପୁରୀ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ବାର୍ଡ ଫ୍ଲୁ ଆମକୁ ଦେଖାଦେଇଥିଲା, ଆମେ ସେଇଠି ସମ୍ପୂର୍ଣ୍ଣ କଲିଂ କରିସାରିଲେଣି ଏବଂ ସାନିଟେସନ ମଧ୍ୟ କରିସାରିଲେଣି। ଏବଂ ଏଇ ଯେଉଁ ଦୁଇଟି ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ଏରିଆରେ ଦେଖାଯାଇଥିଲା, ସେଇ ଏରିଆ ପାଇଁ ଆମର ବର୍ତ୍ତମାନ ରେଷ୍ଟ୍ରିକ୍ସନ ଅଛି, ପ୍ରତିବନ୍ଧକ ଅଛି। ସେଠୁ ଆମ ବାହାରକୁ କୁକୁଡ଼ା ନେବା ଆଣିବା ଏବଂ ଖାଦ୍ୟ ଏସବୁ ବିଷୟରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ଅଲଗା ଜାଗାରେ ଏସବୁ ବିଷୟରେ କିଛି ପ୍ରତିବନ୍ଧକ ନାହିଁ ବା କୌଣସି ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଅଲଗା ଜିଲ୍ଲା ପାଇଁ ଆମର କୌଣସି ପ୍ରତିବନ୍ଧକ ନାହିଁ। ଯେଉଁପରି ଭାବରେ ଆଗରୁ ଯେମିତି ଆମେ ବ୍ୟବହାର କରୁଥିଲେ, ତାକୁ ଆମେ କରିପାରିବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ କଣ୍ଟ୍ରୋଲରେ ବର୍ତ୍ତମାନ ସମୟରେ ରାଜ୍ୟରେ ବାର୍ଡ ଫ୍ଲୁର ସ୍ଥିତି ରହିଛି। ପାଖାପାଖି ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେତେବେଳେ ଚିକେନଙ୍କ ନିକଟରେ ବାର୍ଡ ଫ୍ଲୁ ସଂକ୍ରମିତ ଚିହ୍ନଟ ହୋଇଥିଲା, ପରବର୍ତ୍ତୀ ସମୟରେ ସରକାର ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ ଏବଂ ଯେଉଁ କୁକୁଡ଼ାଗୁଡ଼ିକ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିଲେ, ସେଗୁଡ଼ିକୁ ପୋତି ଦିଆଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସିମ୍ପଲ ନାୟକ। ସିମ୍ପଲ, ଆପଣ ଦେଖନ୍ତୁ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାର୍ଡ ଫ୍ଲୁ ସଂକ୍ରମିତ ମାମଲା ଯେତେବେଳେ ଚିହ୍ନଟ ହେଉଥିଲା, କେମିତି କୁକୁଡ଼ାଗୁଡ଼ିକୁ ମାରି ଦିଆଯାଉଥିଲା, ପୋତି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁ କଣ୍ଟ୍ରୋଲରେ ରହୁଛି। ଏ ବାବଦରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ବ୍ୟବସାୟୀମାନେ କିଛି ମାତ୍ରାରେ ଆଶ୍ୱସ୍ତି ହୋଇଥିବେ ନିଶ୍ଚିନ୍ତ ଭାବରେ, କାରଣ ଅନେକ କ୍ଷତି ସେମାନେ ୟାରି ଭିତରେ ସହିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଏବଂ ଯେଉଁ ଖାଉଟିମାନେ ରହୁଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ଚିକେନ ଉପରେ ନିର୍ଭରଶୀଳ, ଅଣ୍ଡା ଉପରେ ନିର୍ଭରଶୀଳ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ ଆମେ କ'ଣ ଖାଇବା। ସିମ୍ପଲ।
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ କହି ରଖିବା ପାଇଁ ଚାହିଁବି, ଆପଣ ଦେଖିବେ ବାର୍ଡ ଫ୍ଲୁ କଥା ଯେତେବେଳେ ପିପିଲିରୁ ଆରମ୍ଭ ହେଲା, ପୁରା ଆପଣ ଦେଖିବେ ପୁରୀ ଜିଲ୍ଲା ଉପରେ କଟକଣା ରହିଥିଲା। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା କଥା ଦେଖିବେ, ଇଏ ଦୁଇଟି ଜିଲ୍ଲାରେ ବର୍ତ୍ତମାନ କଟକଣା ରହିଛି। ଅର୍ଥାତ୍ ସେ ଜାଗାରେ ଆପଣ ସତର୍କ ରହିବେ, ସଚେତନ ରହିବେ, କୁକୁଡ଼ା କିମ୍ବା ଅଣ୍ଡା ସେଠାରେ ଖାଇବେ ନାହିଁ, ସତର୍କ ରହିବେ। ଇଏ କଥା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ରାଜ୍ୟରେ ପୁରା ତମାମ ରାଜ୍ୟରେ ଆପଣ ଦେଖିବେ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କୁକୁଡ଼ା କେହି ଖାଉନଥିଲେ, ଅଣ୍ଡା କେହି ଖାଉନଥିଲେ ଏବଂ ଆପଣ ଦେଖିବେ ଚିକେନ ଦୋକାନ ସଟର ପଡ଼ିଯାଇଥିଲା। ଆପଣ ଦେଖିବେ ନନଭେଜ ଆସୋସିଏସନର କର୍ମକର୍ତ୍ତାମାନେ ଆପଣ ଦେଖିବେ ରାଜରାସ୍ତାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ସମସ୍ତଙ୍କୁ ଦାବିପତ୍ର ଦେଇଥିଲେ ଯେ ସେମାନଙ୍କର ହାହାକାର ପରିସ୍ଥିତି ଆସିଛି, ପରିବାର କେମିତି ଚଳିବ, ଏଭଳି ପରିସ୍ଥିତି ଆସିଥିଲା। ଏବଂ ଲୋକମାନେ ମଧ୍ୟ ସଚେତନ ହେଇଯାଇଥିଲେ, ଲୋକମାନେ ମଧ୍ୟ ଅଣ୍ଡା ଚିକେନ ଠାରୁ ଦୂରେଇ ରହିଥିଲେ। ଆପଣ ଦେଖିବେ ମାଛ ଏବଂ ମଟନ ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକ ପ୍ରକାର ଲୋକଙ୍କ ମାଡ଼ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ, ଆପଣ ଦେଖିବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଯିଏ ଗୋକୁଳାନନ୍ଦ ମଲ୍ଲିକ ରହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ଆପଣମାନେ ଆପଣ ଦେଖିବେ ବିନା ଦ୍ୱନ୍ଦ୍ୱରେ ଆପଣ ଚିକେନ ଏବଂ ଅଣ୍ଡା ଖାଇପାରିବେ, କେବଳ ପୁରୀ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ିକିରି, ଏବଂ ଆପଣମାନେ କିଣିକି ଖାଇପାରିବେ। ପୂର୍ବରୁ ବ୍ୟବସାୟୀମାନେ ଯେଉଁଭଳି ଭାବରେ ବ୍ୟବସାୟ କରୁଥିଲେ, ସେମାନେ ମଧ୍ୟ ବ୍ୟବସାୟ କରିପାରିବେ, କାହିଁକିନା ବାର୍ଡ ଫ୍ଲୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରା କଣ୍ଟ୍ରୋଲରେ ଅଛି ଏବଂ ବିଭାଗ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି ଏବଂ ବିଭାଗ ମଧ୍ୟ କାର୍ଯ୍ୟ କରୁଛି ଏବେ ବି, ଏବଂ ସବୁ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ ନଜର ରଖାଯାଇଛି। କିନ୍ତୁ ପୁରୀ ଏବଂ କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଆଉ କୌଣସି ଜିଲ୍ଲାରେ କଟକଣା ନାହିଁ, ଯିଏ ଚାହିଁବେ କିଣିକି ଖାଇପାରିବେ, ବ୍ୟବସାୟୀମାନେ ବ୍ୟବସାୟ କରିପାରିବେ।
ନିହାତି ଭାବରେ ପୁରୀ ଏବଂ କେନ୍ଦ୍ରାପଡ଼ାକୁ ସିମ୍ପଲ ଛାଡ଼ିଦେଲେ ଆଉ କୌଣସି ବି ଜିଲ୍ଲାରେ କଟକଣା ନାହିଁ।
ଇଏ କଥା କହିବା ପରେ ମନ୍ତ୍ରୀ
କିନ୍ତୁ ସିମ୍ପଲ, ଆପଣ ମଧ୍ୟ ଦେଖନ୍ତୁ, କିଛି ଦିନ ତଳେ ଆମେ ଖବର ମଧ୍ୟ ଦେଖାଇଥିଲୁ କେଉଁଭଳି ଭାବରେ ଯେଉଁ ଫାଷ୍ଟଫୁଡ ଦୋକାନ ଗୁଡ଼ିକ ରହିଛନ୍ତି ବା ଯେଉଁମାନେ କୁକୁଡ଼ା ବ୍ୟବସାୟ କରୁଛନ୍ତି, ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ। ଆଜି ଯେତେବେଳେ ଖବର ସାମ୍ନାକୁ ଆସୁଛି, ସେମାନେ ଅନେକ ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିବେ, କାରଣ ଆଗକୁ ପୂଜା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ, କାହିଁକି ନା ବର୍ତ୍ତମାନ ସିଜିନ୍ ସମୟ, ଆପଣ ଦେଖିବେ ପୁରାପୁରି ଯେଉଁମାନେ ଫାଷ୍ଟଫୁଡ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ହୋଟେଲ କରିଛନ୍ତି, ଯେଉଁମାନେ ବ୍ୟବସାୟ କରନ୍ତି ଚିକେନ ଅଣ୍ଡା, ସେମାନଙ୍କର ପ୍ରତିଦିନର ବ୍ୟବସାୟ, ସେମାନଙ୍କର ପରିବାରର ଗୁଜୁରାଣ ମେଣ୍ଟେ ଏଇ ଦୋକାନରୁ। ତ ନିଶ୍ଚିତ ଭାବରେ ସେମାନଙ୍କୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି। ଆପଣ ଦେଖିବେ ନନଭେଜ ଆସୋସିଏସନ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାବି କୁହନ୍ତୁ, ତମାମ ବ୍ୟବସାୟୀଙ୍କ କଥା କୁହନ୍ତୁ, ଏବଂ ବିଭିନ୍ନ ଢଙ୍ଗରେ ମଧ୍ୟ ଆପଣ ଦେଖିବେ ରାଜ୍ୟ ସରକାରଙ୍କୁ ଲୋକମାନଙ୍କୁ ସଚେତନ କରିବା ପାଇଁ ବ୍ୟବସାୟୀମାନେ ଚେଷ୍ଟା କରିଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଦେଢ଼ ମାସର ଇଏ କସରତ ପରେ ଇଏ ସିଚୁଏସନରୁ ଆମେ ବାହାରକୁ ବାହାରିଛେ ବୋଲି କୁହାଯାଇପାରିବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ରହୁଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ବାର୍ଡ ଫ୍ଲୁକୁ ନେଇ ଚିନ୍ତା ରହିଥିଲା, ସେ ଚିନ୍ତା ହଟୁଛି।
ବିଭାଗୀୟ ମନ୍ତ୍ରୀ ଆଶ୍ୱସ୍ତ କରାଇଛନ୍ତି, ବ୍ୟବସାୟୀ ଆଶ୍ୱସ୍ତ ହୋଇଛନ୍ତି ଏବଂ ଜନସାଧାରଣ ମଧ୍ୟ ଖାଇବା।
କେବଳ ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବନ୍ଧକ ଲଗାଯାଉଛି, କିନ୍ତୁ ଆଉ ବାକି ସବୁ ଜିଲ୍ଲାରେ ଇଏ କଟକଣା ହଟି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସିମ୍ପଲ ନାୟକ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।